ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ସକାଳୁ ସକାଳୁ ବାବା ଆଜି ଟିକେ ବଡ଼ ମାଛ ଆଣିଛନ୍ତି। ଚାଲନ୍ତୁ ଆଜି ଟିକେ ମାଛ ଫ୍ରାଏ କରିଦେବା।
ମାଛ ଆମର କଟା ହେଇକି ପଳେଇ ଆସିଛି। ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେବି ଭଲ ଭାବରେ। ଗୋଳେଇ ଦେଇକି ଏପଟେ ଗୋଟିଏ ପ୍ୟାନ୍ଟେ ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ସେଥିରେ ଅଳ୍ପ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ସୋରିଷ ବି ଏବେ ଫୁଟିଗଲାଣି। ସେଥିରେ ଏବେ ମାଛ ପକାଇଦେବା। ମାଛ ଆମର ଭଲ ଭାବରେ ଟିକେ ଏପଟ ସେପଟ କରିଦେଲେ ଟିକେ ଭଜା ହେଇଗଲା, ବଢ଼ିଆ ଭାବରେ ଭଜା ହେଇଗଲା। ସେ ସବୁ ମାଛ ମୁଁ ଭାଜି ଦେଇଛି। ଏପଟେ ପିଆଜ ଆଉ ଟମାଟୋ କାଟିକି ରଖିଛି। ତ ଟମାଟୋ ଏଠି ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆଉ ଗୋଟେ କଡ଼େଇରେ ତେଲ ଦେଇ ଦେଇକି ପିଆଜ ଟିକେ ଭଜା ହେଇଗଲା, ସେଥିରେ ଏବେ ସେଇ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ବି ଦେଇଦେଲେ। ତ ଟିକେ କଷା ହେଇଯାଉ। ପିଆଜ ଟମାଟୋ କଷି ହେଇଗଲା ପରେ, କଷା ହେଇଗଲା, ଏବେ ସେଥିରେ ମାଛ ଦେଇକି ମସଲା ଗୁଣ୍ଡ ଆଉ ପାଣି ଟିକେ ଦେଇଦେବି। ଫୁଟିଗଲା ପରେ ତାକୁ ଟିକେ ଧନିଆ ପତ୍ର ଦେଇକି ବାହାର କରିଦେବା, ଭାରି ଭଲ ଲାଗିବ। ତ ପିଲାମାନେ ସବୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଏବେ ବାହାର କରିଦେବା ଧନିଆ ପତ୍ର ପକାଇକି।